ପୁସ୍ତକ ଉନ୍ମୋଚନ, ଧଉଳି ସାରସ୍ୱତ ସମ୍ମାନ ସମାରୋହ। ଧଉଳି ପବ୍ଲିକେସନ ଦ୍ୱାରା ପ୍ରକାଶିତ ଡାକ୍ତର କାଶୀନାଥ ନାୟକଙ୍କ ଦ୍ୱାରା ଲିଖିତ ପୁସ୍ତକ "My Village Life and Beyond" ସୂଚନା ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଭାଷାବିତ୍ ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ ଯୋଗଦେବା ସହ ବର୍ତ୍ତମାନ ଯୁବପିଢ଼ିଙ୍କ ମଧ୍ୟରେ ସାହିତ୍ୟ ପଠନ ଲିଖନର ଅଭାବ ପରିଗଣିତ ହେଉଥିବା ପ୍ରକାଶ କରିଥିଲେ। କ୍ୟାପିଟାଲ ହସ୍ପିଟାଲର ବରିଷ୍ଠ ଡାକ୍ତର ଦେବାଶିଷ ମିଶ୍ର ଲେଖକ କାଶୀନାଥ ନାୟକଙ୍କ ସମ୍ପର୍କରେ ବକ୍ତବ୍ୟ ରଖି କିପରି ଡାକ୍ତର ନାୟକ ଗୋପବନ୍ଧୁଙ୍କ ଭଳି ଉଦାର ଚରିତ୍ର ମଣିଷଟିଏ ଥିଲେ, ସେ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ପ୍ରଫେସର ଯତୀନ ନାୟକ ଯୋଗଦେଇ ଏହିଭଳି ପୁସ୍ତକ ସମାଜରେ ବହୁ କମ୍ ସଂଖ୍ୟାରେ ଉପଲବ୍ଧ ବୋଲି ଅଭିଭାଷଣ ରଖିଥିଲେ। ସମ୍ମାନିତ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ ଓ ମେଜର ତଥା ବରିଷ୍ଠ ଐତିହାସିକ ପ୍ରଫୁଲ୍ଲ କୁମାର ପାତ୍ର ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ଧଉଳି ଭାଷା ସଂସ୍କୃତି ସମ୍ମାନ 2022 ପାଇଁ ଖ୍ୟାତନାମା ସାହିତ୍ୟିକ ଅସିତ ମହାନ୍ତିଙ୍କୁ ସମ୍ମାନିତ ହୋଇଥିବା ବେଳେ ଜୀବନବ୍ୟାପୀ ସ୍ୱାସ୍ଥ୍ୟ ସେବା ପାଇଁ ଡାକ୍ତର ଦମ୍ପତି କବିତା ନାୟକ, କାଶୀନାଥ ନାୟକ ଏବଂ ଜୀବନବ୍ୟାପୀ ଲୋକସମ୍ପର୍କ ପାଇଁ ଦମ୍ପତି ଶ୍ରୀମତୀ ସରସ୍ୱତୀ ସାମନ୍ତ ଓ ଶ୍ରୀ ଚିତ୍ତରଞ୍ଜନ ସାମନ୍ତଙ୍କୁ ସମ୍ମାନିତ କରାଯାଇଥିଲା। ସମୀକ୍ଷା ଖବରକାଗଜ ସମ୍ପାଦକ ତଥା ପ୍ରକାଶକ ଡକ୍ଟର ମହେଶ୍ୱର ସ୍ୱାଗତ ଭାଷଣ ଓ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ନାଚୁଣୀ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ତଥା ବରିଷ୍ଠ ଶିକ୍ଷାବିତ୍ ଅରୁଣ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ମଞ୍ଚ ପରିଚାଳନା ଧଉଳି ପବ୍ଲିକେସନର ସାହିତ୍ୟିକ କବି ରବୀନ୍ଦ୍ର କୁମାର ବିଶ୍ୱାଳ, ସୋନଲତା ଭଟ୍ଟ, ଜ୍ଞାନରଞ୍ଜନ ମଲ୍ଲିକ ଓ ସାମ୍ବାଦିକ ସୌମ୍ୟରଞ୍ଜନ ସାହୁ ପ୍ରମୁଖ ଯୋଗଦାନ କରିଥିଲେ।